ଷ୍ଟକ୍ସଲି ଗାଁର ମେ ପୋଲ ଉପରେ ଲାଗିଥିଲା ବିଭିନ୍ନ ରଙ୍ଗର କାଗଜ ଆଉ ଫୁଲ। ମେ ମାସରେ ଡାଫୋଡିଲସ୍, ଲିଲି ଓ ଆହୁରି କେତେ ପ୍ରକାରର ସୁନ୍ଦର ଗାଢ଼ ରଙ୍ଗର ଫୁଲସବୁ। ମେ ଫ୍ଲାୱାର୍ସର ପାଖୁଡ଼ାସବୁ ଉଡ଼ୁଥିଲା ପୂରା ଗାଁ ସାରା। ଈଷତ୍ ବାଇଗଣୀ ଓ ଫିକା ଗୋଲାପୀ ରଙ୍ଗ ଫୁଲର ପାଖୁଡ଼ାର ଏକରକମ କୋମଳ, ରଙ୍ଗୀନ ଚାଦର ବିଛେଇ ହୋଇ ଯାଇଥିଲା ପୂରା ଗାଁଟିରେ। ସବୁଆଡ଼େ ଫୁଲର ପସରା। ଏତେ ଆକର୍ଷଣୀୟ ଦିଶୁଥିବା ଫୁଲରେ ଯେ ବିନ୍ଦୁଏ ସୁରଭି ନ ଥାଏ, ସେ କଥା ନ ଦେଖିଲେ ବିଶ୍ୱାସ କରିହେବନି। ମେ ପୋଲର ଠିକ୍ ସାମନାରେ ମହାରାଣୀ ଭଳି ମୁକୁଟ ପିନ୍ଧି ସାଜିସୁଜି ହୋଇ ବସିଛି କିଶୋରୀ ଝିଅଟିଏ। ଗାଁ ସାରାର ଛୋଟ ଛୋଟ ପିଲାମାନେ ଏଇଠି ଏକାଠି ହୋଇଛନ୍ତି। ଅଳ୍ପ ଅଳ୍ପ ହସୁଥିବା ସେ ଝିଅଟି ପାଖରେ କେତୋଟି ପିଲା ଘେରି ରହିଛନ୍ତି। ଆଉ କେହି କେହି ମେ ପୋଲର ରଙ୍ଗୀନ କାଗଜର ଦୋଳିରେ ଝୁଲୁଛନ୍ତି। ଏଇଟି ଜେନିର ନିଜ ଗାଁ। ଜେନି ତା ଗାଁ ବୁଲେଇ ନେବା ପାଇଁ କଥା ଦେଇଥିଲା ମୋତେ ଅନେକ ଦିନ ତଳେ। ଜେନି ବି ପିଲାଙ୍କ ସହ ଟିକେ ମିଶିଲା। କାହାକୁ କାହାକୁ ଗେଲ କଲା। ଅନ୍ୟ ଦେଶର ଲୋକ ଦେଖି ଗାଁର କିଛି ବୟସ୍କ ଲୋକ ମୋତେ ମେ ପୋଲ କଥା ବୁଝେଇଲେ। ମୋତେ ଗୋଟିଏ ଜାଗାରେ ଛାଡ଼ି ଜେନି ପିଲାଙ୍କ ଗହଳି ଭିତରେ। ଜେନି ଯେ ଛୋଟ ପିଲାଙ୍କୁ ଭଲ ପାଏ, ଏକଥା ସେ ଅନେକ ଥର କହେ। 30 ବର୍ଷ ପାର ହେବା ପରେ ବି ମା ନ ହେବାର ଦୁଃଖ କଥା କଥାକେ ବାହାରି ଆସେ ତା ମୁହଁରୁ। ଡାଭିଡ୍ ସହ ଏକାଠି ରହିବା ଭିତରେ ଅନେକ ଥର ସେ ଚାହିଁଛି ମା ହେବାକୁ, କିନ୍ତୁ ଡାଭିଡ୍ର ସେମିତି ଇଚ୍ଛା ନାହିଁ। ଛୁଆ ହେଲେ ସେ ଦାୟିତ୍ୱ ନେବାକୁ ସେ ରାଜି ନୁହେଁ। ଜେନି ପାଖରେ ବି ଏମିତି ଯଥେଷ୍ଟ ରୋଜଗାର କରୁଥିବା ସ୍ଥାୟୀ ଚାକିରି ନାହିଁ ଯେ ସେ ଏକା ଏକା ପିଲାଟିର ଦାୟିତ୍ୱ ନେଇପାରିବ। ମୋତେ ଘର ଭିତରକୁ ପାଛୋଟି ନେଲେ କାରୋଲିନା, ଜେନିର ମା। କାରୋଲିନାଙ୍କ ପାଖରେ ଘଷି ହୋଇ ଚାଲିଥାଏ ତାଙ୍କର ପୋଷା ବିଲେଇ ବେଲା। କାରୋଲିନା ତାକୁ କେବେ କେବେ ହାତରେ ଧରୁଥାନ୍ତି ତ କେବେ କେବେ ତଳେ ଛାଡ଼ି ଦେଉଥାନ୍ତି। ଜେନି ବଡ଼ ହେବା ପରଠୁ ଏ ଘରେ କାରୋଲିନା ଏକା ରହନ୍ତି। ଜେନି ପୂର୍ବରୁ ତା'ର ଭାଇ ବି ଘର ଛାଡ଼ି ଯାଇଥିଲା। କାରୋଲିନା ତାଙ୍କ ବଗିଚା ଓ ମେଣ୍ଢା ଫାର୍ମ ବୁଲେଇ ସାରିବା ବେଳକୁ ମୋତେ ଭୋକ ଲାଗିଲାଣି। ମୋତେ ଏଇ କଥାଟି ଏଠି ଭାରି ଆଶ୍ଚର୍ଯ୍ୟ ଲାଗେ। ଅତିଥି ଚର୍ଚ୍ଚା ସବୁ ଏଠି କୋମଳ କଥାର ସମ୍ଭାରରେ। ଖାଇବା ପିଇବା କଥାଟି ଭୁଲରେ ବି ପଚାରନ୍ତିନି ମୋତେ। ନିର୍ଦ୍ଦିଷ୍ଟ କୋଉ ଦିନ ପାଇଁ ନିମନ୍ତ୍ରଣ ନଥିଲେ କାହା ଘରେ ପାଣି ଗିଲାସଟିଏ ବି ମିଳେନା। ନିଜେ ନିଜର ଖାଇବା କଥା ଚିନ୍ତା କରନ୍ତି ଆସିଥିବା ମଣିଷମାନେ। ମୋ ବ୍ୟାଗରେ ଗୋଟେ ଛୋଟ ଚକୋଲେଟ୍ ବାର୍ ଓ ଗୋଟେ ୟୋଗର୍ଟ ଥିଲା। ମୁଁ କାରୋଲିନାଙ୍କ ସହ କଥା ହେଉ ହେଉ ମୋ ଚକୋଲେଟ୍ ବାହାର କରି ଖାଇବାରେ ମନ ଦେଲି। ଜେନି ଫ୍ରେଶ୍ ହୋଇ ଆସିବା ପରେ କହିଲା, ଚାଲ ପବ୍କୁ ଯିବା। ମୁଁ କହିଲି, ତୁ ତ ଘରେ ଖାଇନେ, ମୋର ଚକୋଲେଟ୍ ଅଛି, ଆଜି ଲଞ୍ଚ ପାଇଁ ଚଳିବ। ସେ କିଛି ଉତ୍ତର ଦେବା ପୂର୍ବରୁ କାରୋଲିନା କହିଲେ, ଜେନି ମୋତେ କହିନଥିଲା ତା ଖାଇବା ପାଇଁ କିଛି ନାହିଁ। ଜେନି ତା ମାଆଙ୍କ କଥା ନ ଶୁଣିବା ପରି ମୋ ଆଡ଼କୁ ଚାହିଁ କହିଲା, ଏଯାଏଁ ବି ତୁ ଆମ କଥା ଜାଣିନୁ ଠିକ୍ରେ। ମୋ ଖାଇବା ପାଇଁ ମା କାହିଁକି ଖର୍ଚ୍ଚ କରିବ? ମୁଁ ପବ୍ରେ ଖାଇବି। ମୁଁ କହିଲି, ଠିକ୍ ଅଛି, ଚାଲ ତେବେ। ଜେନି ଗାଡ଼ି ଚଲାଉ ଚଲାଉ କହିଲା, ମୁଁ ଜାଣିପାରୁଛି ତୋତେ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ମୋ ମାଆର ଆର୍ଥିକ ଅବସ୍ଥା ଏତେ ଭଲ ନୁହେଁ ଯେ ସେ ମୋତେ ଖାଇବାକୁ ଦେଇପାରିବ। ସେ ଷ୍ଟେଟ୍ର ଷ୍ଟାଇପେଣ୍ଡରେ ଚଳେ। ମୁଁ ପଚାରିଲି, କିନ୍ତୁ ଡିଭୋର୍ସ ପରେ ତ ତୋ ବାବାଙ୍କଠାରୁ ତାଙ୍କୁ ଭରଣ ପୋଷଣ ମିଳିବା କଥା? ନା, ସେମାନଙ୍କର ଏଯାଏଁ ବି କୋର୍ଟରେ ଡିଭୋର୍ସ ହେଇନି। ବାବା ମୋର ଓ ମା ଭାଇର ଖର୍ଚ୍ଚ ଦେଉଥିଲେ ଆମେ ଘରେ ଥିବା ଯାଏଁ। ଆଇନ ଅନୁସାରେ ଡିଭୋର୍ସ ହେଇଥିଲେ ବାବାଙ୍କର ଚାକିରିର ଦରମା ଆଉ ସବୁ ସଞ୍ଚୟର ପୂରା ଅଧା ମାଆଙ୍କୁ ମିଳିଥାନ୍ତା। ଆଉ ତାପରେ ବାବା ନୂଆ କରି ତାଙ୍କ ଗର୍ଲଫ୍ରେଣ୍ଡ ସହ ଜୀବନ ଆରମ୍ଭ କରିବା ଖୁବ୍ କଷ୍ଟକର ହୋଇଥାନ୍ତା। ସେଥିପାଇଁ ମା ଏକ ପ୍ରକାର କ୍ଷମା କରିଦେଇଥିଲେ ବାବାଙ୍କୁ। ଜେନି କହିଲା, କିନ୍ତୁ କାହିଁକି? ମୁଁ ବୁଝିପାରୁନଥିଲି ତଥାପି ଯେ କାହିଁକି ଏ ଦେଶରେ ନିଜ ଅଧିକାର ପାଇଁ ସଚେତନ ଥିବା ନାରୀଟିଏ ଏତେ ସହଜରେ ଛାଡ଼ିଦେବ ତାଙ୍କୁ ଧୋକା ଦେଇଥିବା ମଣିଷଟିକୁ। ଜେନି କହିଲା, ମା ଜାଣିଥିଲା ସେମାନଙ୍କ ଭିତରେ ଆଉ ପ୍ରେମ ନାହିଁ। ଆଉ ଏକଥା ବି ଜାଣିଥିଲା ଯେ ବାବା ଆଉ ଜଣଙ୍କ ପାଖକୁ ଯାଉଛନ୍ତି। ପ୍ରେମ ସରିଯିବା ପରେ ଜୋର ଜବରଦସ୍ତ ଗୋଟିଏ ଛାତ ତଳେ ଏକାଠି ରହିବାର କ'ଣ କିଛି ଅର୍ଥ ଅଛି? ସେ ମୋତେ ପ୍ରଶ୍ନ ପଚାରୁଥିଲା, କିନ୍ତୁ ପ୍ରଶ୍ନଟିଏ ଫିଙ୍ଗିଦେଇ ମୋତେ ପୁଣି ଥରେ ଅଧିକା ପ୍ରଶ୍ନ ଭିତରେ ଛନ୍ଦି ପକାଇଲା। ଜେନି ପୁଣି ଥରେ ମୋତେ ବୁଝାଇଲା ଭଳି କହିଲା, ଏ ଦେଶରେ ଆଇନ ବ୍ୟବସ୍ଥା ଯାହା, ଜଣେ ପୁରୁଷ ଥରେ ହିଁ ଡିଭୋର୍ସ କରିପାରିବ। ପ୍ରତିଥର ଡିଭୋର୍ସ ବେଳେ ଅଧା ସଞ୍ଚୟ ଓ ସମ୍ପତ୍ତି ହରେଇ ବିଚରା ପୁଅଟି ବିଚ୍ଛେଦ ପରେ ପୂରା ଗରିବ ହୋଇଯାଏ। ସେଇଥିପାଇଁ ତ ପୁଅମାନେ ଏଠି ବାହା ହେବାକୁ ଡରନ୍ତି। ସାମାଜିକ ବ୍ୟବସ୍ଥା ଅନୁସାରେ ଏକାଠି ରହିବା ପାଇଁ ବା ପିଲାଛୁଆ କରିବା ପାଇଁ ଯେମିତି ବାହା ହେବା ଦରକାର ପଡ଼େନି, ସେମିତି ଅଲଗା ହେବା ପାଇଁ ଡିଭୋର୍ସ ବି ଜରୁରୀ ନୁହେଁ। ଜେନି ଗାଡ଼ି ଅଟକେଇଲା। ଆମେ ଗାଁର ସବୁଠୁ ପୁରୁଣା ପବ୍ 100 ହର୍ସେସ୍ ପାଖରେ ପହଞ୍ଚି ଯାଇଥିଲୁ। ପବ୍ରେ ବେଶ୍ ଭଲ ଖାଦ୍ୟ ଥିଲା ଏମିତିକି ଗୋଟେ ଦୁଇଟା ଭାରତୀୟ ଖାଦ୍ୟ ବି ମିଳୁଥିଲା। କିନ୍ତୁ କଡ଼୍ ମାଛର ଫିସ୍ ଆଣ୍ଡ ଚିପ୍ସ ଥିଲେ ମୁଁ ଆଉ କିଛି ଖାଇବାକୁ ଚାହେଁନି। ରେଡ଼୍ ୱାଇନ୍ ଆଉ ଚିପ୍ସ ବଢ଼ିଆ ଜମେ। ଖାଉ ଖାଉ ଜେନି ତା'ର ପିଲାଦିନଠୁ ଆଜିଯାଏଁ ସବୁ ପ୍ରେମ କାହାଣୀ ଗପିଲା। ମୋର ଯାହା ବହୁତ ଦିନରୁ ମନରେ ଆସୁଥିଲା, ମୁଁ ସେଇ ପ୍ରଶ୍ନ ପଚାରିଲି, ତମର ଏଠି ପ୍ରାୟ କେତେ ବୟସରୁ ଏସବୁ ଆରମ୍ଭ ହୋଇଯାଏ? ଜେନି ତା ଲମ୍ବା ଲମ୍ବା ଆଙ୍ଗୁଠିକୁ ଜିଭ ଲଗେଇ ଚାଟୁଥିଲା, ଯେମିତିକି ସେ ତା'ର ନିଜ ଆଦ୍ୟ ଜୀବନର ଛୋଟ ଛୋଟ କଥା ସବୁକୁ ଭୁଲିଯିବାକୁ ଚାହେଁ। ତାପରେ ଝରକା ବାଟେ ବାହାରର ରାସ୍ତାକୁ ଚାହିଁ କହିଲା, ସତରେ ଆଜି ପଛକୁ ଚାହିଁଲେ ମୋତେ ବେଳେବେଳେ ଲାଗେ ଯେ ଏତେ ପୁରୁଷଙ୍କ ସହ ନିବିଡ଼ ନ ହୋଇଥିଲେ ଚଳିଥାନ୍ତା। ତାପରେ ସେ ପୁଣି ଟିକେ ୱାଇନ୍ ପିଇ ଆରମ୍ଭ କଲା, ହଁ, ପ୍ରାୟ 9-10 ବର୍ଷ ବୟସ ବେଳକୁ ଯଦିଓ ସେକ୍ସ ନୁହେଁ, ତେବେ ସ୍ମୁଚିଂ ଆଉ କିସିଂ ଖୁବ୍ ଚାଲେ। କେତେବେଳେ ସେ ସୀମା ପାର ହୋଇଯାଏ ଜାଣି ହୁଏନି। ପବର୍ଟି ହେବା ପୂର୍ବରୁ ସବୁ ଝିଅମାନେ ଥରେ ଦୁଇଥର ଅତ୍ୟନ୍ତ ସେକ୍ସର ପୂରା ମଜା ନେବାକୁ ଚାହାନ୍ତି। ସେଇଟି ସବୁଠୁ ସେଫ୍ ଟାଇମ୍। ପ୍ରେଗନାନ୍ସିର ଡର ନଥାଏ ନା। ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ନିଜକୁ ଅଟକେଇ ନପାରି କହି ପକାଇଲି, ଆମ ଦେଶରେ ବାହା ନ ହେବା ଯାଏ ଏବେ ବି ଅଧିକାଂଶ ଝିଅ ଏକଥା ଭାବିନଥାନ୍ତି। ସେ ଟିକେ ଉତ୍ତେଜିତ ଦିଶିଲା। କହିଲା, ମୁଁ ଜାଣେ you ଆର୍ ହିପୋକ୍ରେଟ୍ସ। ସେଇଥିପାଇଁ ତମ ଦେଶରେ ଏତେ ରେପ୍ ଆଉ ମୋଲେଷ୍ଟେସନ୍। ଗୋଆରେ ସ୍କାରଲେଟ୍ର ଅବସ୍ଥା ତ ଆମ ପୂରା ଦେଶକୁ ଥରେଇ ଦେଇଥିଲା। ଆମର ଏଠି ଅତ୍ୟନ୍ତ ଝିଅମାନଙ୍କ ଉପରକୁ ଶିକାର ପରି ସେମିତି କୁଦି ପଡ଼ନ୍ତିନି। ମୋତେ ଭାରି ଖରାପ ଲାଗୁଥିଲା, ଟିକିଏ ଅପମାନିତ ବି। ଆମ ଦେଶର ଅବସ୍ଥାଟି ଯେ ଏମିତି, ସେ କଥା ଜେନି ମୁହଁରୁ ଶୁଣିବାକୁ ଚାହୁଁନଥିଲି ମୁଁ। ନିଜ ଦେଶର କଥାଟି ଏଠି ଏମିତି ଶୁଣି ହଜମ କରିବା ସହଜ ନୁହେଁ। ମୁଁ ତେଣୁ ଆତ୍ମରକ୍ଷା ପାଇଁ ଟିକେ ଯୁକ୍ତି କଲି, ତୁ ଯେଉଁଟା ହିପୋକ୍ରେସି କହୁଛୁ, ଆମର ସେଟା କଲଚର। ଆମ ଦେଶରେ ଥରେ ବାହା ହୁଅନ୍ତି, ଆଉ ଏତେ ବଡ଼ ଦେଶରେ ସମସ୍ୟା ତ ରହିବ। ହଁ, ତମ କଲଚରରେ ଝିଅମାନଙ୍କୁ ପୋଡ଼ି ମାରିଦିଅନ୍ତି। ତମ କଲଚର କହୁଛି ଯେ ଝିଅମାନଙ୍କୁ ଏଡ଼େ ଏଡ଼େ ଆଖିରେ ଚାହିଁବା। ସାଉଥ୍ ହଲ୍ର ମାର୍କେଟ ବା ଅକ୍ସଫୋର୍ଡ଼ର ଇଣ୍ଡିଆନ୍ ଷ୍ଟ୍ରିଟ୍ରେ ଚାଲିଗଲେ ବି ସବୁଆଡ଼ୁ ଯୋଡ଼ା ଯୋଡ଼ା କୌତୂହଳୀ ଆଖି। ଗୋଡ଼ରୁ ମୁଣ୍ଡ ଯାଇ ଏମିତି ପହରୁଥିବ ଯେମିତି ଆଖିରେ ହିଁ ସେମାନେ କ'ଣ ସବୁ କରିପକେଇବେ। ଆମ ଦେଶରେ ଅନ୍ତତଃ ସେମିତି ହୁଏନି। ଅଧରାତିରେ ଆମେ ଅନେକ ଜାଗାରେ ରାସ୍ତାରେ ଏକା ଚାଲିପାରୁ। ତୁ ନିଜେ କେବେ ସେମିତି ଅସୁବିଧାରେ ପଡ଼ିଛୁ? ଜେନି ଟିକେ ରାଗି ଯାଇଥିଲା। ଟିକିଏ ରହିଯାଇ ସେ ପୁଣି କହିଲା, ବଟ୍ why? ମୁଁ କହିଲି, ଭାରତୀୟ ଝିଅମାନେ ଏମିତି ସବୁ ସଂକ୍ଷିପ୍ତ ପୋଷାକ ପିନ୍ଧନ୍ତିନି ତ, ସେଇଥିପାଇଁ ସମ୍ଭବତଃ। ମୋ କଥା ସାରିବାକୁ ନ ଦେଇ ସେ ଆହୁରି ରାଗିଯାଇ କହିଲା, ବାଃ, ତୁ ଜେଣ୍ଡର ଷ୍ଟଡିଜରେ ପାଠ ପଢ଼ୁଛୁ ଆଉ ଏମିତି କହୁଛୁ। ଗୋଟେ ସ୍ୱାଧୀନ ଦେଶରେ ଏକବିଂଶ ଶତାବ୍ଦୀରେ ଅନ୍ତତଃ ପୋଷାକ ପିନ୍ଧିବାର ସ୍ୱାଧୀନତା ତ ସମସ୍ତଙ୍କ ପାଖରେ ରହିବା କଥା ନା? ତା ଛଡ଼ା ତୁ ଯାହା କହୁଛୁ ସେ କଥାରେ ମୁଁ ରାଜି ନୁହେଁ। ତମ ସିନେମାରେ ତ ସମସ୍ତେ ଆମଠୁ ଛୋଟ ବା ଆମ ଭଳି ପୋଷାକ ପିନ୍ଧନ୍ତି। ଭୋଡକା ମଗେଇ ସାରିଥିଲା ସେ ଏ ଭିତରେ। ଭୋଡକାରେ 40% ଆଲକହଲ। ଜେନିର ଆଖି ଲାଲ ଲାଲ ଦିଶିବା ଆରମ୍ଭ କରିଥିଲା। ତା କାନ ଆଉ ନାକ ବି ଲାଲ ହୋଇ ଆସୁଥିଲା। ମୁଁ ତା ଗ୍ଲାସର ହାତକୁ ଧରି କହିଲି, ଆଜି ସେତିକି ଥାଉ ଜେନି। ତୁ ଭଲରେ ଜାଣିଛୁ ମୋତେ ଗାଡ଼ି ଚଳେଇ ଆସେନି। ତମର ଗାଁ ଭିତରୁ ବସ୍ ବି ନାହିଁ। ଆମେ ଫେରିବାକୁ ହେବ। ମୋ ହାତକୁ ସେ ଏକ ପ୍ରକାର ଛାଟିଦେଲା। ତାକୁ ନିଶା ଚଢ଼ି ଆସୁଥିଲା। I hate you for this. ମୁଁ ପ୍ରଶ୍ନଶୀଳ ଆଖିରେ ଚାହିଁଲି ତାକୁ। For what? ସବୁବେଳେ ନିଜ ଦେଶକୁ ଏତେ ଟେକୁଥାଅ କାହିଁକି ତମେମାନେ? ଏହା ବି ତ ଦେଖ ଯେ ଆମର ଏତେ ଛୋଟ ଦେଶଟିରେ ଏତେ ସଂଖ୍ୟକ ଭାରତୀୟ ଆସି ପାଠ ପଢ଼ୁଛନ୍ତି, ଚାକିରି ବି କରୁଛନ୍ତି। ତମେ ସବୁ ତମର ସୁବିଧା ହାସଲ କରିବ, ହେଲେ ଆମ ଦେଶର ଚଳଣିକୁ ଟିକିଏ ସୁଯୋଗ ପାଇଲେ ଆକ୍ଷେପ କରିବ। ଜେନିର ଏଇଟା ପୁରୁଣା କଷ୍ଟ ମୁଁ ଜାଣିପାରୁଥିଲି। ଶୁଖି ଆସୁଥିବା କ୍ଷତରେ ଆଘାତ ହୋଇଗଲେ ଯେଉଁ ଭୀଷଣ କଷ୍ଟ ହୁଏ, କିଛି ସେଇ ପ୍ରକାରର ଏ ଯନ୍ତ୍ରଣା। ମୋତେ ତା'ର ଭାରତୀୟ ପ୍ରେମିକ କଥା କହିଥିଲା। କେମିତି ସମ୍ପର୍କ ବର୍ଷେ ହେଲା ପରେ ବି ସେ ଏକାଠି ରହିବାକୁ ରାଜି ହୋଇନଥିଲା ଜମାରୁ। ଆଉ ଜେନି ଯେଉଁଦିନ ତା'ର ହୋଟେଲରେ ରାତି ବିତେଇଥିବା ଅଚିହ୍ନା ପୁରୁଷଟିର କଥା ବର୍ଣ୍ଣନା କରିଥିଲା, ସେଇଦିନ ହିଁ ସେ ଅଲଗା ହୋଇଯାଇଥିଲା। ଜେନିର କୈଶୋରରୁ ଆଜି ଯାଏ ସବୁ ପ୍ରେମ ସମ୍ପର୍କ ଭିତରେ ଏଇ ଥରୁଟିଏ ହିଁ ତା ହାତରେ ସିଦ୍ଧାନ୍ତ ନଥିଲା ଟିକିଏ ବି। ଜେନି ଏବେ ଥରୁଥିଲା, ରାଗରେ ବି, ଆଉ ସମ୍ଭବତଃ ସେଇ ଅପମାନଜନକ ଘଟଣାଟିର ସ୍ମୃତିଚାରଣରେ ବି। ମୋ ଆଡ଼କୁ ସେ ଟିକିଏ ବି ଚାହୁଁନଥିଲା। ସେ ତା ମା ପାଖକୁ ଫୋନ୍ ଲଗେଇଲା। ଗାଡ଼ିଟା ପବ୍ ସିନେମାରେ ଛାଡ଼ି ଦେଇଛି, ଏ କଥା ମାଆକୁ ଜଣେଇଦେଲା। ଆମେ ପବ୍ର ଗୋଟେ ମିନି କ୍ୟାବ୍ ଭଡ଼ା କରି ଫେରିଆସିଲୁ।